ପଞ୍ଝାରେ ବ୍ରହ୍ମପୁର ରୁରାଲ ୱାର୍କ ନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ବ୍ରହ୍ମପୁର ସ୍ଥିତ ଘରୁ ନଗଦ 19,51,000 ଟଙ୍କା ଜବତ। ୱାରେଣ୍ଟ ସତ୍ତ୍ୱେ ଘରକୁ ଭିଜିଲାନ୍ସ ଟିମ୍କୁ ପୁରାଇ ଦେଇନଥିଲେ ବାପ ପୁଅ।
ରାଜଧାନୀରେ ମାଛ ମାର୍କେଟରେ ମରଣାନ୍ତକ ଆକ୍ରମଣ। 4 ନମ୍ବର ମାଛ ମାର୍କେଟରେ ଦୁଇ ବ୍ୟବସାୟୀଙ୍କୁ ପନିକିରେ ହାଣି ଅଭିଯୁକ୍ତ ଫେରାର। ସେପଟେ କଟକ ବିଡ଼ାନାସୀ ହତ୍ୟା ମାମଲାରେ ଦୁଇ ଗିରଫ। ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ସିନ୍ ରିକ୍ରିଏସନ କରାଇଲା ପୋଲିସ।
ରାତି ପାହିଲେ 5 ରାଜ୍ୟ ବିଧାନସଭା ଭୋଟ ଗଣତି। କାଲି ସକାଳ 8ଟାରେ ଖୋଲିବ ଇଭିଏମ୍। ୟୁପି ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ରେ ଯୋଗୀଙ୍କୁ ବହୁମତ। ପଞ୍ଜାବରେ ଆପ୍କୁ ମିଳିପାରେ ଅଧିକ ଆସନ। ଉତ୍ତରାଖଣ୍ଡ ଓ ଗୋଆରେ କଡ଼ା ଟକ୍କର ସମ୍ଭାବନା।
ଚାଲିଛି ପୌର ପ୍ରାର୍ଥୀପତ୍ର ଯାଞ୍ଚ। ଆଜି ସନ୍ଧ୍ୟାରେ ଆସିବ ବୈଧ ତାଲିକା। 14 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀ ୱାର୍ଡରେ ବୁଲି କଲେଣି ପ୍ରଚାର।
ପୁଣି ମାତିଲେ ମୂର୍ତ୍ତି ଚୋର। ପୁରୀ କଣାସ ଈଶାଣେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। ଗତକାଲି ନିମାପଡ଼ାରୁ ଗିରଫ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ଜବତ ହୋଇଥିଲା 10ଟି ଅଷ୍ଟଧାତୁ ମୂର୍ତ୍ତି।